ବସ୍କୁ ପିଟିଲା ବାଇକ୍, ତିନି ମୃତ। ସୁନ୍ଦରଗଡ଼ ହେମଗିରି ଥାନା ତୁମୁଳିଆ ଛକ ନିକଟରେ ଏ ଦୁର୍ଘଟଣାଟି ଘଟିଛି। ଜେଭି ବସ୍ଟି ତୁମୁଳିଆରୁ ବ୍ରଜରାଜନଗର ଯାଉଥିଲା। ବାଇକ୍ରେ ଗୋପାଳପୁରରୁ ହେମଗିରି ଅଭିମୁଖେ ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ହେମଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଯାହା ବଡ଼ ଖବର, ବସ୍କୁ ପିଟିଲା ବାଇକ୍, ତିନି ମୃତ ଘଟଣାସ୍ଥଳରେ। ସୁନ୍ଦରଗଡ଼ ହେମଗିରି ଥାନା ତୁମୁଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ଜେଭି ବସ୍ଟି ତୁମୁଳିଆରୁ ବ୍ରଜରାଜନଗର ଅଭିମୁଖେ ଯାଉଥିଲା। ଏହି ସମୟରେ ବାଇକ୍ରେ ଗୋପାଳପୁର ହେମଗିରି ଅଭିମୁଖେ ଆସୁଥିବା କିଛି ବ୍ୟକ୍ତି ଦୁର୍ଘଟଣା ଘଟାଇଥିଲେ ଏବଂ ଏହି ସମୟରେ ଏହି ଘଟଣାଟି ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ହେମଗିରି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କିଭଳି ଏ ଘଟଣା ଥିଲା ଏବଂ ତିନି ଜଣ ମୃତକ, କ'ଣ ପରିଚୟ ସେମାନଙ୍କର ମିଳିପାରିଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଗୋଟେ ଦୁଃଖଦ ଘଟଣା ଯେ ତିନି ଜଣଙ୍କର ଜୀବନ ଚାଲିଯାଇଛି। ତ ସେମାନେ ବାଇକରେ ତିନି ଜଣ ଯାକ ତିନି ସାଙ୍ଗ ଥିଲେ, ବାଇକରେ ଆସୁଥିଲେ। ତ ଆସୁଥିଲେ ହେମଗିରି ଆସୁଥିଲେ। ତ ଯେତେବେଳେ ଜେଭି ବସଟି ଯାଉଥିଲା, ତୁମୁଳିଆରୁ ଯାଉଥିଲା, ବ୍ରଜରାଜନଗର ଯାଉଥିଲା, ତ ବାଇକ ଯୋଉ ତିନି ଜଣ ବାଇକ ଯୋଉ ବସତିରେ ଆସୁଥିଲେ, ସେ ବସଟିକୁ ଧକ୍କା କରିଥିଲେ। ତ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆଉ ଜଣେ ଗୁରୁତର ଥିଲେ, ତାଙ୍କୁ ମଧ୍ୟ ସୁନ୍ଦରଗଡ଼କୁ ଚିକିତ୍ସାଳୟକୁ ଅଣାଯାଇଥିଲା। ଏଠାରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ନିହାତି ଭାବରେ ଯୋଉ ତାଙ୍କର ଯୋଉ ତିନି ଜଣ ସାଙ୍ଗ ଥିଲେ, ଯୋଉ ଆସୁଥିଲେ, ଇସ୍ପାର ପାଣ୍ଡେ, ଓମ ପ୍ରକାଶ ଭାଇସାଲ, ଶ୍ୟାମ ଗିଦିଲ, ତିନି ଜଣ ସାଙ୍ଗ ସାଥୀ ହେଇକି ଆସୁଥିଲେ, ହେମଗିରିକୁ ଆସୁଥିଲେ। ତ ଗୋପାଳପୁର ହେମଗିରି ଆସୁଥିଲେ, ଆସିବା ବାଟରେ ତାଙ୍କର ଏଭଳି ଭାବେ ଗୋଟେ ଘଟଣା ଘଟିଛି। ନିହାତି ଭାବରେ ଦୁଃଖଦ ଘଟଣା, ଅଞ୍ଚଳର ଗୋଟେ ଶୋକର ଛାୟା ମଧ୍ୟ
ଭୁଲ କାହାର କଣ ଅନୁମାନ କରାଯାଉଛି? ଦ୍ରୁତ ଗତିରେ ବାଇକ୍ ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥାଇପାରେ ନା ଆଉ କଣ କାରଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ, ସ୍ଥାନୀୟ ଲୋକ ଯୋଉ ରହିଥିଲେ ତାଙ୍କ ସହ ଯାହା କଥା ହଉଥିଲୁ, ତ ଏ ତିନି ଜଣ ସାଙ୍ଗ ଆସୁ ଯୋଉ ଗୋପାଳପୁର କିଛି ମଦ୍ୟପାନ କରିଥିବା ନେଇକି ଯାହା ସୂଚନା ମିଳୁଛି। ତ ମଦ ପିଇକି ଯେତେବେଳେ ଆସୁଥିଲେ, ସେପଟୁ ଯୋଉ ଗାଡି ଯାଉଥିଲା, ଜେବି ବସ୍ ନାମକ ଯୋଉ ଯାଉଥିଲା, ବ୍ରଜରାଜନଗର ଯାଉଥିଲା, ତ ଏମାନେ ତ ସ୍ପିଡରେ ଯାଉଥିଲେ, ବସଟିକୁ ପିଟିଥିଲେ। ପିଟିଲା ପରେ ଛିଟିକି ପଡିଥିଲେ। ଦେଖନ୍ତୁ, ଯୋଉ ଚିତ୍ର ଦେଖୁଥିବେ କିଭଳି ଭାବରେ ଛିଟିକି ଯୋଉ ବାଇକ୍ ପଡିଛି, ଯୋଉ ଜଙ୍ଗଲିଆ ହେଇଛି, ଯୋଉ ସ୍ଥାନ ରହିଛି, ସେଟା ଛିଟିକି ପଡିଥିଲେ। ଘଟଣା ସେଟା ଦି ଜଣଙ୍କର ମୃତ୍ୟୁ ଘଟିଥିଲା। ନିହାତି ଭାବରେ ଦେଖୁ ଗଲେ ଦେଖିଲେ ଗୋଟେ ଦୁଃଖଦ ଘଟଣା ଘଟିଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଛି। ହେମଗିରି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସେଠାରେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି କିଭଳି ପିଲାମାନେ।
ଉତ୍ତେଜନା କାହିଁକି ଦେଖିବାକୁ ମିଳିଛି? କଣ ଲୋକଙ୍କର ଦାବି ରହୁଛି ଏବଂ ଯେଉଁମାନେ ମୃତକ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି କି?
ଦେଖନ୍ତୁ, ଯେହେତୁ ସେଇ ଗୋପାଳପୁରର ତିନି ଜଣ ଯାକ ଗୋପାଳପୁର ସ୍ଥାନୀୟ ପିଲାମାନେ ଥିଲେ, ଯଦି ନିହାତି ଭାବରେ ବସ୍ ଦୁର୍ଘଟଣା ଘଟେଇଛି, ତ ନିହାତି ଭାବରେ ଘଟଣାସ୍ଥଳ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଦାବି ତାଙ୍କର ରହିଛି ଯେ କ୍ଷତିପୂରଣ ଦେବା ପାଇଁ ବର୍ତ୍ତମାନ ଦାବି ରହିଛି, ସ୍ଥାନୀୟ ଲୋକ ଦାବି କରିଛନ୍ତି। ତ ଏଇ ଦେଖିକି ଉତ୍ତେଜନା ଲାଗି ରହିଛି। ତ ପୋଲିସ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛି କିଭଳି ଭାବରେ ଉତ୍ତେଜନା ନ କରିବା ପାଇଁ ଯାହା ରହିଛି କ୍ଷତିପୂରଣ ଯାହା ଦିଆଯିବ, ଏବଂ ପୋଲିସ ମଧ୍ୟ ବୁଝାସୁଝା କରୁଛି। ଯୋଉ ହେମଗିରି ଆଇଆଇସି ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସେମାନଙ୍କୁ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଏତେ ଦୁଃଖଦ ଘଟଣା, ଯେତେବେଳେ ତିନି ଜଣଙ୍କ ଜୀବନ ଚାଲିଯାଇଛି, ସଡ଼କ ଦୁର୍ଘଟଣାରେ ତିନି ଜଣଙ୍କ ଜୀବନ ଚାଲିଯାଇଛି, ନିହାତି ଭାବରେ ଅଞ୍ଚଳରେ ଏକ ଶୋକର ଛାୟା ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିନ୍ତ ଭାବରେ ଆଲୋକ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଯାହା କାରଣ ବର୍ତ୍ତମାନ ସୂଚନା ମିଳୁଛି ଯେ ମଦ୍ୟପାନ କରିଥିଲେ ତିନି ଜଣ, ତେଣୁକରି ଦ୍ରୁତଗତିରେ ଗାଡ଼ି ଚାଳନା ଯୋଗୁଁ ବସ୍ରେ ଟକ୍କର ଖାଇଥିଲା ବାଇକ୍ ଏବଂ ଏହାପରେ ଏ ଦୁର୍ଘଟଣାଟି ଘଟିଛି। ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେମାନଙ୍କର ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଯାଇଛି ହସ୍ପିଟାଲକୁ। ପରିବାର ଲୋକଙ୍କୁ ଖବର ଦିଆଯାଇଛି। କିନ୍ତୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଉତ୍ତେଜନା ଖେଳାଇଥିଲେ ଏବଂ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।